ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ପ୍ରସାରଣୀ ଲତାର ଉପକାରିତା ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, କାହିଁକିନା ଆମେ ଏପରି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଥାଉ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାତ ରୋଗରେ ସମୂଳ ପତ୍ର କଞ୍ଚା ପ୍ରସାରଣୀର କ୍ୱାଥ 1 କେଜି, ଗୋଦୁଗ୍ଧ 1 ଲିଟର, 250 ମିଲି ରାଶି କିମ୍ବା ଜଡ଼ା ତେଲରେ ପାକ କରିବ। ଏହି ତୈଳକୁ ମର୍ଦ୍ଦନ କଲେ ବାତ ବ୍ୟାଧି ନିବାରିତ ହୋଇଥାଏ। ଆମବାତ: ସମୂଳ ପତ୍ର ପ୍ରସାରଣୀର ରସ 5 ଲିଟର, ପାଣି 40 ଲିଟର ମିଶାଇ କ୍ୱାଥ ପ୍ରସ୍ତୁତ କରିବ। ଏଥିରେ ପୁରୁଣା ଗୁଡ଼ 1 କେଜି, ଚୋପା ଛଡ଼ା ରସୁଣ 1 କେଜି ମିଶାଇ ଏକ ମାଟି ପାତ୍ରରେ ଘୋଡ଼ାଇ ଏକ ସପ୍ତାହ ରଖିବ। ତାପରେ ସେହି କ୍ୱାଥରେ ପିମ୍ପଳି, ଚାଇଁକାଠ, ଚିତାପାରୁ, ଶୁଣ୍ଠି ପ୍ରତ୍ୟେକଟିରୁ 1.5 ଗ୍ରାମ ଓଜନ ପାଉଡ଼ର କରି ଭଲ କରି ମିଶାଇବ। ଏହି ମିଶ୍ରିତ କ୍ୱାଥକୁ ସମଭାଗ କରି ଦିନକୁ ଥରେ କରି 7-8 ଦିନ ଭିତରେ ସେବନ କରି ଅମାବାତ ନିବୃତ୍ତ ହୁଏ। ମା କ୍ଷୀର ବୃଦ୍ଧି ନିମନ୍ତେ ପ୍ରସାରଣୀ ପତ୍ର 1 କେଜି, ଅରୁଆ ଚାଉଳ 250 ଗ୍ରାମ ଏକତ୍ର ପାଣିରେ ବାଟି ଯାଉ କରି 5-7 ଦିନ ସେବନ କଲେ ନବପ୍ରସବିତ ମାର କ୍ଷୀର ହୁଏ। ବିଶେଷତଃ ଗାଈ ଛୁଆ ଜନ୍ମ କଲା ପରେ ପ୍ରତିଦିନ ଏହି ପ୍ରକାର ଖାଇବାକୁ 10-15 ଦିନ ପର୍ଯ୍ୟନ୍ତ ଦେବାକୁ ହୁଏ। ଗାଈ ପାଇଁ ପରିମାଣ ପ୍ରତ୍ୟେକଟିର 5 ଗୁଣ କରିବାକୁ ପଡ଼ିବ। ଗ୍ରହଣୀ, ଅତିସାର, ରକ୍ତାତିସାର: ଏହି ପତ୍ର 1-2 କିଲୋ ସଙ୍ଗେ 200 ଗ୍ରାମ ଉଷୁନା ଚାଉଳରେ ବାଟି ଯାଉ କରି ସେଥିରେ କିଛି ଗୁଡ଼ କିମ୍ବା ଚିନି ମିଶାଇ ପ୍ରତିଦିନ ଖାଇଲେ 10-15 ଦିନ ଭିତରେ ରୋଗୀ ଉପଶମ ପାଇଥାଏ। ଆମ ଓ ନାଳ ଝାଡ଼ାରେ ପ୍ରସାରଣୀ ପତ୍ର ରସ 2-5 ଚାମଚ, 1 ଚାମଚ ମହୁ ମିଶାଇ ପ୍ରତିଦିନ ସକାଳେ ଖାଲି ପେଟରେ 10-15 ଦିନ ସେବନ କଲେ ରୋଗୀ ଆରୋଗ୍ୟ ଲାଭ କରେ। ଅଜୀର୍ଣ୍ଣ, ରକ୍ତ ବିକୃତି, ଅମ୍ବିଳା, ହାକୁଡ଼ି ଯାବତୀୟ ପେଟ ରୋଗରେ ପ୍ରସାରଣୀ ପତ୍ର କିମ୍ବା ମୂଳର ରସ 1 କପ୍ କରି ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ପ୍ରତିଦିନ ଖାଲି ପେଟରେ 10-15 ଦିନ ସେବନ କଲେ ରୋଗ ଉପଶମ ହୋଇଥାଏ। ଦୁର୍ବଳତା ହ୍ରାସ ନିମନ୍ତେ 10 ଗ୍ରାମ ପ୍ରସାରଣୀ ଗଛର ସମସ୍ତ ଅଂଶକୁ ଲତା ପତ୍ର ସହ ଗାଈ ଦୁଧରେ ବାଟି ସେହି ବଟାରେ କିଛି ମିଶ୍ରି ଗୁଣ୍ଡ ମିଶାଇ ଏକ ମାସ ପର୍ଯ୍ୟନ୍ତ ସେବନ କଲେ ଦୁର୍ବଳତା ହ୍ରାସ ହୁଏ। କୃମି ରୋଗରେ ପିଲାଙ୍କ କୃମି ହେଲେ ପ୍ରସାରଣୀ ପତ୍ର ରସ 1 ଚାମଚ ଓ ଆଗରୁ ପାଣିରେ ଗୋଳାଇ ରଖାଯାଇଥିବା ଚୂନର ଧୀର ପାଣି 1 ଚାମଚ ମିଶାଇ ପ୍ରତିଦିନ ଥରେ ଲେଖାଏଁ ଦେଲେ ସପ୍ତାହକ ଭିତରେ ପେଟରେ ଥିବା ସମସ୍ତ କୃମି ନଷ୍ଟ ହୁଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରସାରଣୀ ପତ୍ର, ତାର ଉପକାରିତା ବିଷୟରେ ଆପଣ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଆପଣ ହେଲ୍ଥ ରିଲେଟେଡ଼ର ଆଉ ଗୋଟିଏ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।